ମିଛ ଜାତି ପ୍ରମାଣପତ୍ର ଦେଇ ଫସିଲେ ମନମୁଣ୍ଡା ସରପଞ୍ଚ, ବହିସ୍କାର ଓ ଗିରଫ ଦାବୀ ନେଇ ଆରଆଇ ଅଫିସ ଘେରାଉ। ନିର୍ବାଚନ ସମୟରେ ଜାଲ ଜାତି ପ୍ରମାଣପତ୍ର ଦେଇ ଫସିଛନ୍ତି ନବନିର୍ବାଚିତ ମନମୁଣ୍ଡା ସରପଞ୍ଚ ରଞ୍ଜୁ ବେହେରା। ମନମୁଣ୍ଡା ସରପଞ୍ଚ ରଞ୍ଜୁ ବେହେରାଙ୍କୁ ଅଯୋଗ୍ୟ ଘୋଷଣା କରିବା ସହିତ ଗିରଫ କରିବାକୁ ଦାବି କରି ମନମୁଣ୍ଡା ଆରଆଇ ଅଫିସ ଘେରାଉ କରିଛନ୍ତି ଲୋକେ। ଏହା ସହିତ ଜାଲ ଜାତି ପ୍ରମାଣପତ୍ର ଦେବା ଘଟଣାରେ ସମ୍ପୃକ୍ତ ଆରଆଇ ଏବଂ ଅନ୍ୟ ଅଧିକାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି। ପଞ୍ଚାୟତ ନିର୍ବାଚନରେ ପରାଜିତ ହୋଇଥିବା ସରପଞ୍ଚ ପ୍ରାର୍ଥୀଙ୍କ ସ୍ୱାମୀ ଦେବସ୍ୱାମୀ ନାଗଙ୍କ ନେତୃତ୍ୱରେ ଶତାଧିକ ସମର୍ଥକ ବିକ୍ଷୋଭ ଓ ଘେରାଉରେ ସାମିଲ ହୋଇଥିଲେ। ବିକ୍ଷୋଭକାରୀମାନେ ଏନେଇ ଏକ ଦାବିପତ୍ର କଣ୍ଟାମାଲ ତହସିଲଦାରଙ୍କୁ ପ୍ରଦାନ କରିବା ସହ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ବ୍ୟାପକ ଆନ୍ଦୋଳନ କରାଯିବାକୁ ଚେତାବନୀ ଦେଇଛନ୍ତି। କଣ୍ଟାମାଲ ତହସିଲଦାର ରୀନା ପ୍ରଧାନ ବିକ୍ଷୋଭକାରୀମାନଙ୍କ ସହିତ ଆଲୋଚନା କରି ସମସ୍ତ ଅଭିଯୋଗର ତଦନ୍ତ କରାଯାଇ ଦୃଢ଼ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ନବନିର୍ବାଚିତ ସରପଞ୍ଚ ରଞ୍ଜୁ ବେହେରା ଜାତିରେ ସିମିଲି କେଉଟ ଅଟନ୍ତି। ଉକ୍ତ ଜାତି ସରକାରଙ୍କ ଓବିସି ତାଲିକାରେ ଅନ୍ତର୍ଭୁକ୍ତ। ପଞ୍ଚାୟତ ନିର୍ବାଚନରେ ମନମୁଣ୍ଡା ସରପଞ୍ଚ ପଦବୀ ଅନୁସୂଚିତ ଜାତି ମହିଳାଙ୍କ ପାଇଁ ସଂରକ୍ଷିତ ରହିଥିଲା। ମାତ୍ର ରଞ୍ଜୁ ବେହେରା ଓବିସି ବର୍ଗର ହୋଇଥିଲେ ବି ନାମାଙ୍କନ ପତ୍ର ଦାଖଲ ସମୟରେ ଅନୁସୂଚିତ ଜାତି ପ୍ରମାଣପତ୍ର ଦେଇ ନିର୍ବାଚନରେ ଲଢ଼ିଥିଲେ ଓ ବିଜୟୀ ହୋଇଥିଲେ। ଏହି ଜାଲିଆତି କଥା ଜଣାପଡ଼ିବା ପରେ ଦେବସ୍ୱାମୀ ନାଗ ପ୍ରଶାସନର ଦ୍ୱାରସ୍ଥ ହୋଇ ହତାଶ ହେବା ପରେ ଏବେ ଆନ୍ଦୋଳନର ପନ୍ଥା ଆପଣେଇଛନ୍ତି। Arrow news bureau report.
ରଦ୍ଦ କରାଯାଉ। ଜାଲିଆତି ଏସସି ସାର୍ଟିଫିକେଟ ରଦ୍ଦ କରାଯାଉ। ଜାଲିଆତି ଏସସି ସାର୍ଟିଫିକେଟ ନେଇଥିବା ରଞ୍ଜୁ ବେହେରାଙ୍କୁ ଗିରଫ କରାଯାଉ। ଦେବ ଜିତିଲେ ମୁଇଁ ଜିତିଲି କାଁ ତୁ
ଦରକାର ଆଜ୍ଞା। ହଁ, ଠିକ ହେଲା।
ଆମର ଦାବି, ଆମର ଦାବି, ଆମର ଦାବି ସରକାର ତୁମେ ମାନି ନିଅ। ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଅନ୍ତର୍ଗତ ମନମୁଣ୍ଡା ଗ୍ରାମ ପଞ୍ଚାୟତରେ ଅନେକ ଗୁଡ଼ିଏ ବ୍ୟତିକ୍ରମ ହେଇଛି, ଯାହା ଆଜି ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆମେ ବାଧ୍ୟ ହେଇଛୁ। ଆମମାନଙ୍କର ପ୍ରଶାସନ ଅଧିକାରୀ, ଆମମାନଙ୍କର ଆର୍ଆଇ ମହୋଦୟ ଆଜିର ବର୍ତ୍ତମାନର ବିଜୟୀ ପ୍ରାର୍ଥୀ ରଞ୍ଜୁ ବେହେରାଙ୍କୁ ସେ ଯେଉଁ ସାର୍ଟିଫିକେଟ୍ ଦେଇଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ ଏବଂ ମିଥ୍ୟା ଅଟେ। କାରଣ ତାକୁ ଜାଲିଆତି କରି ରଞ୍ଜୁ ବେହେରା ଏସସି ସାର୍ଟିଫିକେଟକୁ ହସ୍ତଗତ କରି ଆଜି ସରପଞ୍ଚ ପଦବୀକୁ ହରଣ କରି ନେଇଛନ୍ତି। ତେଣୁ ଆମେ ଚାହୁଁ ତାର ପ୍ରକୃତ ସତ୍ୟାସତ୍ୟ ଯାଞ୍ଚ କରି ପ୍ରଶାସନ ତା ଉପରେ ଦୃଢ଼ ପଦକ୍ଷେପ ନେଇ ପ୍ରକୃତ ନ୍ୟାୟ ବିଚାର କରି ଆମମାନଙ୍କୁ ଉତ୍ତମ ନ୍ୟାୟ ପ୍ରଦାନ କରାଯାଉ, ଯଦ୍ୱାରା ଯେଉଁ କେନ୍ଦ୍ର ସରକାରଙ୍କର ଏସସି ସଂରକ୍ଷଣ ବ୍ୟବସ୍ଥା ଏବଂ ରାଜ୍ୟ ସରକାରଙ୍କର ଏସସି ସଂରକ୍ଷଣ ବ୍ୟବସ୍ଥାର ଖୋଲାଖୋଲି ଭାବରେ ଉଲ୍ଲଂଘନ ହେଉଅଛି, ତାହାକୁ ଆମମାନେ ଯେପରି ଭାବରେ ଉଲ୍ଲଂଘନ କରାଯିବ କିମ୍ବା ତାର ବ୍ୟତିକ୍ରମ ନ ହୁଏ, ସେଇଥି ନିମନ୍ତେ ଆମେ ସଂଘର୍ଷ କରିବା ପାଇଁ ପ୍ରସ୍ତୁତ ଅଛୁ।
ରଞ୍ଜୁ ବେହେରା ଯିଏକି ସରପଞ୍ଚ ଭାବେ ପ୍ରତିଦ୍ୱନ୍ଦିତା ବିଜୟୀ ହେଇଛନ୍ତି କରି ମନମୁଣ୍ଡା ପଞ୍ଚାୟତରେ, ଯେ ମନମୁଣ୍ଡା ପଞ୍ଚାୟତରେ ଏସସି ସୁରକ୍ଷିତ କରାଯାଇଥିଲା, ସରକାର କରିଥିଲେ ଯେ ସେ ରଞ୍ଜୁ ବେହେରା ଓବିସି, ସେ ଏସସି ସାର୍ଟିଫିକେଟ୍ ଜାଲିଆତି କରି ସେ ବିଜୟୀ ହେଇଛନ୍ତି। ଆର୍ଆଇ ଆଉ ତହସିଲଦାର, ଏଡ଼ିସନାଲ୍ ତହସିଲଦାର, ତାହାଙ୍କୁ ଆମେ କହୁଛୁ ଯେ ସେମାନେ ଏଇଟା ସବୁ କରିକିନା କରିଛନ୍, ସାର୍ଟିଫିକେଟ୍ ଜାଲିଆତି ସବୁ ନକଲି କରିକିନା ଇଏ କରିଛନ୍, ତ ତାହାକୁ ବହିଷ୍କାର କରାଯାଉ। ଝୁନୁନା।